ଯେଉଁ ରାସ୍ତାର ଦୁଇ ପାର୍ଶ୍ୱରେ ଲୋକମାନେ ଯେଉଁ ଅପେକ୍ଷା କରିକି ରହିଛନ୍ତି, ତାଙ୍କୁ ଫୁଲ ବର୍ଷା କରିଛନ୍ତି। ମୋଦି ମଧ୍ୟ ଅଭିବାଦନ ପ୍ରତି ଅଭିବାଦନ ଜଣାଇଛନ୍ତି। ଆଉ ବର୍ତ୍ତମାନ ତାଙ୍କ କାର୍କେଟ ଚାଲିଛି, କାରଣ ଲୋକଙ୍କର ଯେହେତୁ ରହିଛି ଉତ୍ସାହ ରହିଛି, ଲୋକଙ୍କର ଉତ୍ସାହ ଦେଖିକି ମୋଦି ମଧ୍ୟ ହାତ ହଲେଇ ହଲେଇ ଯାଉଛନ୍ତି ରାସ୍ତା ସାରା। କାରଣ ଆପଣ ସିଧା ଏୟାରପୋର୍ଟ ଛକ ଠାରୁ, ଯେଉଁ ଏୟାରପୋର୍ଟରେ ବିଜୁ ପଟ୍ଟନାୟକଙ୍କ ଛକ ରହିଛି, ସେଠୁ ସିଧା ରାଜଭବନ ପର୍ଯ୍ୟନ୍ତ ଲୋକାରଣ୍ୟ ହେଇଛନ୍ତି। ଆଉ ନାଚ ଗୀତ ତା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରାସ୍ତା ସାରା ଚାଲିଛି। ତେଣୁ ମୋଦିଙ୍କୁ ଦେଖିବା ପାଇଁ ବହୁତ ସମୟ ଧରିକି ଲୋକେ ଅପେକ୍ଷା କରିଥିଲେ। ଆଉ ଆପଣ ଦେଖିଲେ ମୋଦିଙ୍କର ଯେଉଁ ଅଭିଭାଷଣ ରହିଲା, ଅଭିଭାଷଣରେ ଦୁଇ ତିନିଟି କଥା କହିଛନ୍ତି। ଅର୍ଥାତ୍ ଯେଉଁ ଗ୍ୟାରେଣ୍ଟି ଦେଇଥିଲେ ମୋଦି, ସେ ଗ୍ୟାରେଣ୍ଟିକୁ ପୁରା କରିବା ପାଇଁ ବର୍ତ୍ତମାନ ପ୍ରକ୍ରିୟା ଚାଲିଛି। ଗୋଟିଏ ପରେ ଗୋଟିଏ ତାର ହିସାବ ମଧ୍ୟ ଦେଇଛନ୍ତି। ସୁଭଦ୍ରା ଯୋଜନା କଥା କହିଛନ୍ତି, ଧାନ କୁଇଣ୍ଟାଲ ପିଛା 3100 ଟଙ୍କା କିଣିବା କଥା କହିଛନ୍ତି। ଆଉ ଓଡ଼ିଶାକୁ କିଭଳି ଇମ୍ପୋର୍ଟାନ୍ସ ଦିଆଯାଉଛି, ଆଗରୁ ଇମ୍ପୋର୍ଟାନ୍ସ ମିଳୁଥିଲା, କିନ୍ତୁ ଡବଲ ଇଞ୍ଜିନ ସରକାର ହେବା ପରେ ଏଲିନା କିଭଳି ଆହୁରି ଗୁରୁତ୍ୱ ବଢ଼ିଛି, ତାର ଉଦାହରଣ ମଧ୍ୟ ଲୋକଙ୍କ ଆଗରେ ରଖିଛନ୍ତି ତାଙ୍କ ଅଭିଭାଷଣରେ। କାରଣ ନେଭି ଡେ ଡିସେମ୍ବର 4ରେ ପୁରୀରେ ପାଳନ କରାଯାଉଛି। ଏବେ ଏଠି ଡିଜି କନଫରେନ୍ସ, କାରଣ ଯଦି ଆପଣ ଦେଖିବେ, ମୋଦି ତାଙ୍କ ଅଭିଭାଷଣ ରଖିଲେ ଯେ 600 ଇଂରେଜ ଅମଳରୁ ଡିଜି କନଫରେନ୍ସ ହେଇ ଆସୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଥମ କରିକି ଓଡ଼ିଶାରେ ଡିଜି କନଫରେନ୍ସ ହେଉଛି। ତେଣୁ ଇଏ ବଡ଼ ଉପଲବ୍ଧି ରହିଛି, ଇଏ ଡବଲ ଇଞ୍ଜିନ ସରକାରଙ୍କର ଗୁରୁତ୍ୱ ରହିଛି। ତା ସହିତ ଜାନୁଆରୀ ମାସରେ 2025 ମସିହାରେ ଯେଉଁ ହବ ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମ ଓଡ଼ିଶାରେ ହବ, ସେଥିପାଇଁ ଏବେଠାରୁ କାର୍ଯ୍ୟକ୍ରମ କରିବା ପାଇଁ, କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ମଧ୍ୟ ଆଜି ଆହ୍ୱାନ ଦେଇକି ଯାଇଛନ୍ତି ଏଠି ଓଡ଼ିଶାରେ। ତେଣୁ ଓଡ଼ିଶାରେ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତାକୁ ଆହୁରି ନୂଆ ଗତି ମିଳିବ, ଆହୁରି ନୂଆ ରାହା ମିଳିବ, ଏ ପ୍ରତିଶ୍ରୁତି ଆଜି ଯେଉଁ ସଭା ମଞ୍ଚରୁ ସେ ଦେଇକି ଯାଇଛନ୍ତି। ତେଣୁ ଦୁଇ ତିନିଟି ତାଙ୍କର ଅଭିଭାଷଣରେ ଯେଉଁ ଲୋକଙ୍କ ଯେଉଁ ରଖିଛନ୍ତି, ବାର୍ତ୍ତା ରଖିଛନ୍ତି ଯେ ଡବଲ ଇଞ୍ଜିନ ସରକାର ହେବା ପରେ କ'ଣ ଫାଇଦା ହେଉଛି ଆଉ କ'ଣ ଆଗରୁ ଅସୁବିଧା ଥିଲା ସେ ସମ୍ପର୍କରେ। କାରଣ ମନ୍ତ୍ରିମଣ୍ଡଳରେ ବା କେନ୍ଦ୍ରରେ ଆଗରୁ ଓଡ଼ିଆଙ୍କୁ ଗୁରୁତ୍ୱ ମିଳୁନଥିଲା, ଏବେ ଓଡ଼ିଆଙ୍କୁ ଗୁରୁତ୍ୱ ମିଳୁଛି, ସେ କଥାକୁ ମଧ୍ୟ ଦର୍ଶାଇଛନ୍ତି। ତା ସହିତ ଆଗାମୀ ଦିନରେ କ'ଣ କାର୍ଯ୍ୟକ୍ରମ କାର୍ଯ୍ୟପନ୍ଥା ରହିବ, କାରଣ ଆ ପରେ ରାଜଭବନରୁ ସିଧା ଯିବେ, ବିଜେପି ଷ୍ଟେଟ୍ ହେଡକ୍ୱାର୍ଟରକୁ ଯିବେ, ସେଠି ତାଙ୍କର କାର୍ଯ୍ୟକ୍ରମ ରହିଛି। ସେ କାର୍ଯ୍ୟକ୍ରମରେ ପାଖାପାଖି 2 ଘଣ୍ଟା ଧରିକି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କ ସହିତ ଆଲୋଚନା କରିବେ। ଶୀର୍ଷ ନେତୃତ୍ୱଙ୍କ ସହିତ 2 ଘଣ୍ଟା ଯେଉଁ ଆଲୋଚନା ହେବ, ସେ ଆଲୋଚନାର ବିଷୟବସ୍ତୁ କ'ଣ ହେଇପାରେ, କାରଣ ଏଠି କ୍ଲାରିଟି ଦେଇକି ଗଲେ। ଏଠି ଆମ ସହିତ କିଛି ଅଛନ୍ତି, ମୋଦିଙ୍କୁ ଦେଖିବା ପାଇଁ ମହିଳାମାନେ ଆସିଥିଲେ। ମ୍ୟାଡାମ, ଆପଣ ଦେଖିବାକୁ ଆସିଥିଲେ ମୋଦିଙ୍କୁ, ମୋଦିଙ୍କୁ ହାତ ହଲେଇକି ଗଲେ, କ'ଣ କହିବେ?
ଆମେ ତ ବହୁତ ଜୋରେ ଚିତ୍କାର କରିଥିଲୁ, ସବୁ ମହିଳା କଲ୍ୟାଣ ସମିତିର ଲେଡିସ୍ ମାନେ ମୋଦି ମୋଦି କହି ବହୁତ ଜୋରେ ଚିତ୍କାର କରିଥିଲୁ। ଆଉ ତାଙ୍କୁ ଦେଖି ଭାରି ଆମେ ଅନୁପ୍ରାଣିତ। ଆଉ ମୁଁ ହେଉଛି ମହିଳା କଲ୍ୟାଣ ସମିତିର ଫାଉଣ୍ଡର ପଦ୍ମିନୀ।
ଆମେ ବି ସେଇ
କହିବେ, ମୋଦି ଆସିଛନ୍ତି ପୁଣି ଥରେ ଆଜି।
ନା, ମୋଦି ଆସିଛନ୍ତି, ଆମକୁ ବହୁତ ଖୁସି ଲାଗିଲା। ଆମେ ଯେତିକ ମହିଳା କଲ୍ୟାଣରେ ଯେତିକ ଭଉଣୀମାନେ ସବୁ ଆସିଥିଲୁ, ଆମେ ବହୁତ ଖୁସି ଏଥିପାଇଁ।
ଆପଣ ଦେଖୁଥିଲେ ଏଲିନା, ଏଠି ଯୋଉ ରହିଛନ୍ତି ମହିଳା କଲ୍ୟାଣର ନେତ୍ରୀମାନେ ସବୁ ରହିଛନ୍ତି, ସେମାନେ କହିବା କଥା ବହୁତ ସମୟ ଧରିକି ଅପେକ୍ଷା କରିଥିଲେ, ମୋଦିଙ୍କୁ ଦେଖିଲେ ବେଶ ଉତ୍ସାହିତ। ମୋଦି ମଧ୍ୟ ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କ ପ୍ରତି ତାଙ୍କର ଯୋଉ ଭଲ ପାଇବା ରହିଛି, ଆଉ ସେଥିପାଇଁ ଓଡ଼ିଶା ପରବ କଥା ମଧ୍ୟ ଉଠେଇଲେ। ଆଉ ଏବେ ଓଡ଼ିଶାରେ ଯୋଉ କାର୍ଯ୍ୟକ୍ରମ ଚାଲିଛି, ତେଣୁ ଆମେ ଯୋଉ କଥା ଆଲୋଚନା କରୁଥିଲେ ଏଲିନା ଯେ
ଇଏ ପ୍ରୀତିକାନ୍ତ, ଯୋଉ ପାର୍ଟି ଅଫିସକୁ ଯିବେ ସନ୍ଧ୍ୟାବେଳେ ଏବଂ ସେଠାରେ 2 ଘଣ୍ଟାର କାର୍ଯ୍ୟକ୍ରମ ରହିଛି ରାଜ୍ୟ ବିଜେପି କାର୍ଯ୍ୟାଳୟରେ। ଏବଂ ଆମେ ଏ ପ୍ରସଙ୍ଗରେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ପ୍ରୀତିକାନ୍ତ, ରିପୋର୍ଟ କାର୍ଡ କଥା ଆସୁଥିଲା, ଟାସ୍କ କଥା ଆସୁଥିଲା, କିନ୍ତୁ ତା ପୂର୍ବରୁ ଏ ଯୋଉ ସମାବେଶରେ ଯୋଗ ଦେଇଥିଲେ ମୋଦି, କୋଉଠି ନା କୋଉଠି ସାଧାରଣ ଜନତାଙ୍କ ଆଗରେ ନିଜ ରିପୋର୍ଟ କାର୍ଡ ରଖିଛନ୍ତି କୁହାଯାଇପାରେ କି ପ୍ରୀତିକାନ୍ତ? କାରଣ ସେ ଯେଉଁଭଳି ଭାବରେ କହିଛନ୍ତି ଯେ ଯେଉଁ ସବୁ ଗ୍ୟାରେଣ୍ଟି ଦିଆଯାଇଥିଲା ଓଡ଼ିଶାବାସୀଙ୍କୁ, ସେଇ ଗ୍ୟାରେଣ୍ଟି ଧୀରେ ଧୀରେ ପୂରଣ ହେଉଛି। ଆପଣ ସୁଭଦ୍ରା ଯୋଜନା କଥା ସେ ଉତ୍ଥାପନ କରିଥିଲେ, ଏମ୍ଏସ୍ପି କଥା ସେ ଉତ୍ଥାପନ କରିଥିଲେ, ଆଦିବାସୀଙ୍କ ପାଇଁ ଯେଉଁ ସବୁ ଯୋଜନା ହୋଇଛି ତାକୁ ଉତ୍ଥାପନ କରିଥିଲେ ଏବଂ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ବିଜେପି ସରକାରର ସିଏ ଗାଁ ଗାଁ ବୁଲି ଲୋକଙ୍କ ସହିତ ମିଶୁଛନ୍ତି, ଆଦିବାସୀ ଝିଅ ତାଙ୍କୁ ବର୍ତ୍ତମାନ ସିଏ ସବୁଠୁ ସର୍ବୋଚ୍ଚ ପଦବୀରେ ବସିଛନ୍ତି, ତ ଇଏ ସବୁ ଯେଉଁ ଉପସ୍ଥାପନ କରିଥିଲେ ମୋଦି ସାଧାରଣ ଜନତାଙ୍କ ଆଗରେ, ତ କୋଉଠି ନା କୋଉଠି ଇଏ ଡବଲ ଇଞ୍ଜିନ୍ ସରକାର ଗଠନ ହେବା ପରେ, ପ୍ରଥମ ଥର ରାଜ୍ୟରେ ବିଜେପି ସରକାର ଗଠନ ହେବା ପରେ କ'ଣ ସବୁ ଓଡ଼ିଶା ପାଇଁ କରାଯାଇଛି, ଇଏ ମୋଦି ତାର ରିପୋର୍ଟ କାର୍ଡ ସାଧାରଣ ଜନତାଙ୍କ ସାମ୍ନାରେ ରଖୁଥିଲେ, ଇଏ କୁହାଯାଇପାରେ ପ୍ରୀତିକାନ୍ତ।
ନିଶ୍ଚିତ ଭାବରେ ମୋଦିଙ୍କର ଯୋଉ ଅଭିଭାଷଣ ରହିଲା ତା ଉପରେ ପର୍ଯ୍ୟବସିତ ଥିଲା, କାରଣ ତାଙ୍କର ଯୋଉ ଗୋଟିଏ ଲାଇନ ରହିଲା, ସେ ଲାଇନକୁ ଯଦି ଆପଣ ଅନୁଶୀଳନ କରିବେ, ମୋଦି ଗ୍ୟାରେଣ୍ଟି। କାରଣ ନିର୍ବାଚନ ବେଳେ ସେ ଅନେକ ପ୍ରାୟତଃ ସବୁ ଯୋଉ ସମାବେଶ ଗୁଡ଼ିକରେ ସେ ଯୋଗ ଦେଇଥିଲେ ଓଡ଼ିଶାରେ, ମୋଦି ଗ୍ୟାରେଣ୍ଟି କଥା କହିଥିଲେ। ତେଣୁ ମୋଦି ଗ୍ୟାରେଣ୍ଟି ଆଜି କିଭଳି ବାସ୍ତବ ରୂପ ନେଇଛି, ତାର ଗୋଟି ଗୋଟି ତଥ୍ୟ ରଖିଛନ୍ତି ଲୋକଙ୍କ ଆଗରେ, ଓଡ଼ିଶାବାସୀଙ୍କ ଆଗରେ। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସୁଭଦ୍ରା ଯୋଜନା କଥା କହିଛନ୍ତି, ଆଉ ତା ସହିତ ଧାନ କିଣା କଥା କହିଛନ୍ତି, କୁଇଣ୍ଟାଲ ପିଛା କିଭଳି 3100 ଟଙ୍କାରେ କିଣାଯାଉଛି, ବରଗଡ଼ରୁ ଆରମ୍ଭ ହେଇଛି, ପ୍ରୋସେସ ଆରମ୍ଭ ହେଇଛି। ତେଣୁ ମୋଦି ଗ୍ୟାରେଣ୍ଟି କିଭଳି ଭାବରେ ଡବଲ ଇଞ୍ଜିନରେ କାମ କରୁଛି, ତାର ଉଦାହରଣ ଦେଇଛନ୍ତି, ଗୋଟି ଗୋଟି କରି ଉଦାହରଣ ଦେଇଛନ୍ତି। କିନ୍ତୁ କଥା ଉଠୁଛି, ମୋଦିଙ୍କର ଇଏ ତ ତାଙ୍କର ରିପୋର୍ଟ କାର୍ଡ ଦେଇଛନ୍ତି, କିନ୍ତୁ ପାର୍ଟି ଅଫିସକୁ ଯୋଉ ଯିବେ, ପାର୍ଟି ଅଫିସକୁ ଯାଇକି କ'ଣ ମାନସ ମନ୍ଥନ କରିବେ, ପାର୍ଟି ଅଫିସରେ କୋଉ ଦିଗ୍ଦର୍ଶନ ଦେବେ ଦଳୀୟ ନେତାଙ୍କୁ, କ'ଣ ସେଠୁ ରିପୋର୍ଟ ନେବେ, ଯଦି ସେ ଦିଗ ଉପରେ ଆମେ ଆଲୋଚନା କରିବା, ତାହେଲେ ଦୁଇଟି କଥା ମୁଁ ଆପଣଙ୍କ ଆଗ ରଖିବି, ଦର୍ଶକମାନଙ୍କ ଆଗ ରଖିବି ଯେ ମୋଦିଙ୍କର ଯୋଉ ଭିଜନ ରହିଛି ଓଡ଼ିଶାକୁ ନେଇକି ତାଙ୍କର ଯୋଉ ଦୂରଦୃଷ୍ଟି ରହିଛି, ସେ ଦିଗରେ କେତେ ଦୂର କାର୍ଯ୍ୟ କରୁଛି ବର୍ତ୍ତମାନ ଓଡ଼ିଶା ସରକାର। କାରଣ ଗୋଟେ ପଟେ ଡବଲ ଇଞ୍ଜିନିୟର ସରକାର, ଲୋକଙ୍କର ଆଶା ମଧ୍ୟ ବଢି ବଢିକି ଚାଲିଛି। ତେଣୁ ଏ କ୍ଷେତ୍ରରେ କାରଣ 6 ମାସର ସରକାର ହେଇଛି, ତେଣୁ ସେଇ ଅନୁସାରେ ଡେଲିଭର ହଉଛି କି? ଯଦିଓ ଏଠି ଅଭିଭାଷଣରେ ମୋଦି ରଖିଛନ୍ତି ଯେ ଏ 6 ମାସ ଭିତରେ, ଅର୍ଥାତ୍ ସରକାର ଆସିବା ପରେ କ'ଣ କ'ଣ କରାଯାଇଛି, କେନ୍ଦ୍ର ସରକାର ଗୁରୁତ୍ୱ ଦଉଛନ୍ତି ସବୁ କ୍ଷେତ୍ରରେ, ଓଡ଼ିଶାକୁ, ଓଡ଼ିଆ ଲୋକଙ୍କୁ ଗୁରୁତ୍ୱ ଦଉଛନ୍ତି, କିନ୍ତୁ ଓଡ଼ିଶା ସରକାର ଲୋକଙ୍କ ଆଗରେ ଯୋଉ ପ୍ରତିଶ୍ରୁତି ରଖିଛନ୍ତି ସେଇ ଅନୁସାରେ କାର୍ଯ୍ୟକ୍ରମ ହଉଛି କି? ଦ୍ୱିତୀୟ କଥା ଯୋଉଟା କି ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାରଣ ଆପଣ ଅନେକ ସମୟରେ ଗଣମାଧ୍ୟମରେ ଦେଖିଥିବେ, ଅନେକ ସମୟରେ ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସିଛି ଯେ ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟ ଯୋଉଠି ରହିଛି, ଉତ୍ତରପ୍ରଦେଶଠୁ ଆରମ୍ଭ କରିକି ମଧ୍ୟପ୍ରଦେଶଠୁ ଆରମ୍ଭ କରିକି ଯୋଉଠି ଯୋଉଠି ରହିଛି, ସରକାର ଆଉ ସଂଗଠନ ଭିତରେ ଅନେକ ସମୟରେ ତାଳମେଳ ନଥାଏ, ଯୋଉଥିପାଇଁ ସେଠି ଅନେକ କଥା ସାମ୍ନାକୁ ଆସିଥାଏ। ତେଣୁ ଏଠି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର
ବିଲକୁଲ ପ୍ରୀତିକାନ୍ତ, ଯେହେତୁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ପ୍ରଥମ ଥର ପାଇଁ ଆସିଛି, ଡବଲ ଇଞ୍ଜିନ୍ ସରକାର ଆସିଛି, ତେଣୁ ଏ ଡବଲ ଇଞ୍ଜିନ୍ ସରକାରର ଫାଇଦା ପ୍ରକୃତରେ ଓଡ଼ିଶାବାସୀଙ୍କୁ କିଭଳି ଭାବରେ ମିଳୁଛି ଆଉ ଆଗକୁ ମିଳିବ, ସେଇ କଥା ହିଁ ନିଜ ଅଭିଭାଷଣରେ ମୋଦି କହିଥିଲେ। ଏବଂ ଆଗକୁ ଯେତେବେଳେ ବିଜେପି କାର୍ଯ୍ୟାଳୟକୁ ମୋଦି ଯିବେ, ସେଠାରେ ଯେଉଁ ରାଜ୍ୟ ସରକାର ଅଛନ୍ତି, ବିଜେପି ଶାସିତ ଯେଉଁ ରାଜ୍ୟ ସରକାର, ତାଙ୍କ ପାଇଁ କ'ଣ ଟାସ୍କ ରହିବ ଏବଂ ତାଙ୍କୁ କ'ଣ ଗୁରୁ ମନ୍ତ୍ର ଦେବେ, ଯେଉଁ ମନ୍ତ୍ରୀ, ବିଧାୟକ, ସାଂସଦମାନଙ୍କ ସହିତ ଆଲୋଚନା କରିବେ, ତା ଉପରେ ମଧ୍ୟ ନଜର ରହିବ।